ନିକଟରେ ବିଗିଡ଼ା ଅର୍ଥନୀତିର କ୍ରମାଗତ ଋଣ ବୋଝର ଚାପରେ ସଢ଼ିଯାଇ ହଜାର ହଜାର ଶ୍ରୀଲଙ୍କା ଜନତା ଯେତେବେଳେ ରାସ୍ତା ଉପରକୁ ଉଠି ଆସିଥିଲେ, ସେତେବେଳେ ନିଜର ଜନତାଙ୍କୁ ଭୋକ ଉପାସରେ ମରିବା ପାଇଁ ଛାଡ଼ିଦେଇ ଗାୟବ ହୋଇଯାଇଥିଲେ ଶ୍ରୀଲଙ୍କାର ସରକାର। ଆଉ ସେତିକି ବେଳେ ସାରା ବିଶ୍ୱ ଯେତେବେଳେ ଶ୍ରୀଲଙ୍କା ଠାରୁ ମୁହଁ ମୋଡ଼ି ଦେଇଥିଲା, ସେତେବେଳେ ଗୋଟିଏ ଦେଶ ଭାରତ ହିଁ ହାତ ବଢ଼େଇଥିଲା ଶ୍ରୀଲଙ୍କାର ସରକାର ପାଇଁ। ଏ ଦେଶ କେମିତି ସୁଧୁରିବ, ସେଥିପାଇଁ ମୋଦି ସରକାର ସମସ୍ତ ଅନ୍ତରାଷ୍ଟ୍ରୀୟ ବୟାନବାଜିକୁ ନଜରଅନ୍ଦାଜ କରି ହାତ ବଢ଼ାଇଥିଲେ ଶ୍ରୀଲଙ୍କାର ସମସ୍ୟାକୁ ସମାଧାନ କରିବା ପାଇଁ, ସେମାନଙ୍କର ଭୋକ ମେଣ୍ଟେଇବା ପାଇଁ। ହଜାର ହଜାର ଟନ୍ର ଚାଉଳ, ଗହମ, ତେଲ ସବୁକିଛି ଶ୍ରୀଲଙ୍କା ପାଇଁ ଅଜାଡ଼ି ଦେଇଥିଲା ଭାରତ। ଅଥଚ ସେ ଶ୍ରୀଲଙ୍କା ଏହାର ପ୍ରତିଦାନ ବଦଳରେ ଏବେ ଭାରତକୁ ଦୁଇଟି ଧୋକା ଦେଇଛି, ଯାହା ଭାରତ ସରକାରଙ୍କ ପାଇଁ ଏକ ଆହ୍ୱାନ ପାଲଟି ଯିବାରେ ବସିଛି। ଏଥିନେଇ ଭାରତ ସରକାର ମଧ୍ୟ ଚୁପ୍ ରହିନାହାନ୍ତି। ଭାରତର ନୌସେନା ଏବେ ସଜାଗ ରହିଛି, ତୀକ୍ଷ୍ଣ ଦୃଷ୍ଟି ରଖିଛି ଶ୍ରୀଲଙ୍କା ଉପରେ। ଯେକୌଣସି ମୁହୂର୍ତ୍ତରେ ଯଦି କିଛି ଫେର ବଦଳ ହୁଏ, ତାହେଲେ ଏମିତି ଝଟକା ଦିଆଯିବ ଆଗାମୀ ଅନେକ ଭବିଷ୍ୟତ ପାଇଁ ଶ୍ରୀଲଙ୍କା ମନେ ରଖିବ ଭାରତର ଏ ଝଟକାକୁ। କାହିଁକି ଏମିତି କଲା ଶ୍ରୀଲଙ୍କା? ଗୋଟିଏ ଦେଶକୁ ବଞ୍ଚେଇବା ପାଇଁ ଭାରତର ସାହାଯ୍ୟର ପ୍ରତିଦାନ କ'ଣ ଏମିତି ଭାବରେ ଗୋଟିଏ ଦେଶ ଦେଇପାରେ? ମୋଟାମୋଟି ଘଟଣା କହିବାକୁ ଗଲେ ଶ୍ରୀଲଙ୍କା ଏବେ ଯେମିତି ଭାବରେ ଦୁଇଟି ଧୋକା ଭାରତକୁ ଦେଇଛି, ତାହା କଳ୍ପନା ବାହାରେ। ଗୋଟିଏ ପଟରେ ଚୀନକୁ ସାହାଯ୍ୟ କରିବା ପାଇଁ, ଅନ୍ୟ ପଟରେ ଭାରତର ପାରମ୍ପରିକ ଶତ୍ରୁ ପାକିସ୍ତାନକୁ ନିମନ୍ତ୍ରଣ କରିବା ମଧ୍ୟ ଶ୍ରୀଲଙ୍କା ଭାରତଠାରୁ ପାଇଥିବା ସାହାଯ୍ୟର ଏକ ବିଶ୍ୱାସଘାତକ ପ୍ରତିଦାନ ବୋଲି ବୁଝିବାକୁ ପଡ଼ିବ। ଏବେ ଶ୍ରୀଲଙ୍କାରେ ରଣସିଂହେଙ୍କ ସରକାର, ଏଥିପୂର୍ବରୁ ରହିଥିଲେ ଗୋଟାବାୟା ସରକାର, ଯିଏ କ୍ରମାଗତ ଭାବରେ ଚୀନର ଚାପରେ ପଡ଼ି ଭାରତ ବିରୋଧୀ ବୟାନ ତ ଦେଉଥିଲେ। ତାଙ୍କ ଉପରେ ଲାଗିଥିଲା ଭ୍ରଷ୍ଟାଚାରର ଅନେକ ଅଭିଯୋଗ ଏବଂ ଗୋଟିଏ ପରିବାର ପୁରା ଶ୍ରୀଲଙ୍କାକୁ ବର୍ବାଦ କରିଦେଇ ରାତି ଅଧିଆ ଗାୟବ ମଧ୍ୟ ହୋଇଥିଲେ। ଲୋକ ଭୋକ ଉପାସରେ ସଢ଼ି ଚାଲିଥିଲେ, ବିଗିଡ଼ି ଯାଇଥିଲା ଅର୍ଥନୀତି। ସମ୍ପୂର୍ଣ୍ଣ ନିମ୍ନଗାମୀ ହେବା ପୂର୍ବରୁ ଭାରତ ସରକାର ନିଜର ଗହମର ରପ୍ତାନୀକୁ ରୋକ ଲଗାଇଥିଲେ ଶ୍ରୀଲଙ୍କା ପାଇଁ। ଏପରିକି ଖାଇବା ତେଲର ରପ୍ତାନୀକୁ ରୋକ ଲଗାଇଥିଲେ ଭାରତ ସରକାର ଶ୍ରୀଲଙ୍କା ପାଇଁ। ଯେତେବେଳେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ହୋଇଥିଲା, ୟୁକ୍ରେନ ଗହମ ରପ୍ତାନୀରେ ସାରା ବିଶ୍ୱରେ ଏକ ନାଁ କରା ଦେଶ ଏବଂ ଏହି ଯୁଦ୍ଧରେ ଯେତେବେଳେ ରୁଷର ଯୁଦ୍ଧ ଜାହାଜଗୁଡ଼ିକ ସମୁଦ୍ର ପଥରେ ବାଟ ଓଗାଳି ଦେଇଥିଲେ, ସେତେବେଳେ ୟୁକ୍ରେନରୁ ରପ୍ତାନୀ ହୋଇପାରିନଥିଲା ଗହମ। ବିକଳ୍ପ ଥିଲା ଭାରତ। ୟୁରୋପ ଦେଶମାନଙ୍କୁ ଗହମର ଆବଶ୍ୟକତା ମେଣ୍ଟାଇବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ ଥିଲେ ମଧ୍ୟ ଶ୍ରୀଲଙ୍କାର ଏହି ଦୃଶ୍ୟ ଭାରତ ସହିପାରିନଥିଲା। ନିଜର ପଡ଼ୋଶୀ ଦେଶର ଦୁଃଖରେ ଭାରତ ୟୁରୋପର ସମସ୍ତ ଦାବିକୁ ପ୍ରତ୍ୟାଖ୍ୟାନ କରି, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଦାବିକୁ ପ୍ରତ୍ୟାଖ୍ୟାନ କରି ନିଜର ଚାଉଳ ରପ୍ତାନୀକୁ ବନ୍ଦ କରିଦେଇଥିଲା ଏବଂ ପହଞ୍ଚି ଯାଇଥିଲା ଶ୍ରୀଲଙ୍କା ପାଖରେ। ଆଜି ରଣସିଂହେ ସରକାର କେମିତି ଭାରତକୁ ଏ ପ୍ରତିଦାନ ଦେଇପାରୁଛନ୍ତି, ତାହା ମଧ୍ୟ ଆଶ୍ଚର୍ଯ୍ୟ କରିଛି ଭାରତକୁ। ବିକ୍ରମ ରଣସିଂହେଙ୍କ ସମ୍ପର୍କ ଭାରତ ସହ ଏଥିପୂର୍ବରୁ ଭଲ ଥିଲା। ଏହା ସତ୍ତ୍ୱେ ଶ୍ରୀଲଙ୍କାର ସରକାର ସମ୍ଭାଳୁଥିବା ରଣସିଂହେ ଏବେ କ୍ରମାଗତ ଭାବରେ ଭାରତକୁ ଧୋକା ଦେବା ପଛରେ ଯେଉଁ କାରଣ ରହିଛି, ତାକୁ ମଧ୍ୟ ବୁଝିବାକୁ ପଡ଼ିବ। ଏହାର ସମ୍ପୂର୍ଣ୍ଣ ମୂଳ କାରଣଟି ହେଲା ଋଣ ବୋଝ। ଅର୍ଥନୀତିକୁ ସମ୍ଭାଳିବା ପାଇଁ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଶ୍ୱ ବ୍ୟାଙ୍କରୁ ବେଲ୍ଆଉଟ୍ ପ୍ୟାକେଜରେ ଶ୍ରୀଲଙ୍କା ଚାହେଁ ଅଗଣିତ ରାଶି, ଯେଉଁ ରାଶି ନେଇ ନିଜର ଅର୍ଥନୀତିକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଥିବା ଶ୍ରୀଲଙ୍କା କିନ୍ତୁ ବିଶ୍ୱ ବ୍ୟାଙ୍କରେ ଏକ ପ୍ରତିବନ୍ଧକର ସାମ୍ନା କରୁଛି। ଏହି ପ୍ରତିବନ୍ଧକ ହେଲା ଚୀନ। କଲମ୍ବୋର ରିଷ୍ଟ୍ରକ୍ଚରରେ ନିଜର ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ଏବଂ ଏଥି ନିମନ୍ତେ ଯେଉଁ ଯୋଜନା କରିବା ତାହାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଏଥିପୂର୍ବରୁ ଗୋଟାବାୟ ସରକାରଙ୍କ ସହ ଯେଉଁ ନିଷ୍ପତ୍ତି ହେଇଥିଲା, ତାହା ଏଯାବତ୍ ପୂର୍ଣ୍ଣ କରିନାହିଁ ଚୀନ। ସେପଟେ ଗୋଟାବାୟ ସରକାର ନିଜର ଋଣ ବୋଝରୁ ମୁକୁଳିବା ପାଇଁ ନିଜର ବନ୍ଦର ହମ୍ବନତୋଟା ବନ୍ଦରକୁ ଚୀନକୁ ସମର୍ପି ଦେଇଥିଲେ। ଚୀନ ମଧ୍ୟ ଏ ସୁଯୋଗ ହାତଛଡ଼ା ନକରି 99 ବର୍ଷ ପାଇଁ ଶ୍ରୀଲଙ୍କାଠାରୁ ଲିଜ୍ ସୂତ୍ରରେ ନେଇଯାଇଥିଲା ଏବଂ ଋଣ ବୋଝକୁ କମ୍ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। କିନ୍ତୁ ଏହାପରେ ମଧ୍ୟ ଶ୍ରୀଲଙ୍କାକୁ କୌଣସି ସହଯୋଗ କରିନାହିଁ ଚୀନ। ଏବେ ଏହି ହମ୍ବନତୋଟା ବନ୍ଦର ହିଁ ଭାରତ ପାଇଁ ଏକ ବିପଦର କାରଣ ହୋଇପାରେ, କାରଣ ଚୀନ ଯେମିତି ଦେଶ ପ୍ରଥମେ ବ୍ୟବସାୟ ନାଁରେ ଏହି ବନ୍ଦରକୁ କବ୍ଜା କରିନେବା ପରେ ପରେ ଏଥିରେ ସୈନ୍ୟ ବେସ୍ ତିଆରି କରିବାର ଯଥେଷ୍ଟ ଉଦାହରଣ ସୃଷ୍ଟି କରିସାରିଲାଣି ଏବଂ ଏହା ହେଲେ ଏହା ମଧ୍ୟ ଭାରତ ପାଇଁ ଏକ ବିପଦ ହେବ, ଯାହାକି ଶ୍ରୀଲଙ୍କାର ପୂର୍ବତନ ସରକାର ଭାରତ ପାଇଁ ଏକ ବିପଦର ବଳୟକୁ ଛାଡ଼ି ଗାୟବ ହୋଇଯାଇଛନ୍ତି। ଆଉ ଏବେ ବିକ୍ରମ ରଣସିଂହେ ସରକାର ପାକିସ୍ତାନର PNS ତୈମୁରକୁ ନିମନ୍ତ୍ରଣ କରିଛନ୍ତି ଏବଂ ନିଜ ବନ୍ଦରରେ ଲଙ୍ଗର ପକାଇବାର ଅନୁମତି ଦେଇଛନ୍ତି। କେବଳ ସେତିକି ନୁହଁ, ପାକିସ୍ତାନ ସେନା ସହ ଶ୍ରୀଲଙ୍କା ସେନା ମିଶି ସମରାଭ୍ୟାସ କରିବାର ମଧ୍ୟ ସୂଚନା ମିଳିଛି। ଏହା ମଧ୍ୟ ଭାରତ ପାଇଁ ଏକ ବିପଦପୂର୍ଣ୍ଣ ବଳୟ। ତେବେ ଦୁଇଟି ମଧ୍ୟରୁ ସବୁଠୁ ଜଟିଳତମ ଗଣିତଟି ହେଉଛି ବିଶ୍ୱ ବ୍ୟାଙ୍କରୁ ବେଲ୍ ଆଉଟ୍ ପ୍ୟାକେଜରେ କିଛି ରାଶି ପାଇ ନିଜ ଅର୍ଥନୀତିକୁ ସଜାଡ଼ିବାରେ ଚୀନର ସହଯୋଗ ଏକାନ୍ତ କାମ୍ୟ ଶ୍ରୀଲଙ୍କା ପାଇଁ। କାରଣ ପୂର୍ବରୁ ଚୀନ ଦେଇଥିବା ଋଣ ଏବଂ ପ୍ରତିବଦଳରେ କଲମ୍ବୋର ରିଷ୍ଟ୍ରକ୍ଚରର ଯୋଜନାକୁ ସମ୍ପୂର୍ଣ୍ଣ ନ କଲେ ବିଶ୍ୱ ବ୍ୟାଙ୍କ ଶ୍ରୀଲଙ୍କାକୁ ବେଲ୍ ଆଉଟ୍ ପ୍ୟାକେଜରେ କୌଣସି ରାଶି ଦେବ ନାହିଁ ବୋଲି ରୋକଠୋକ ମନା କରିବା ପରେ ଏବେ ଚୀନର ଦବଦବା ତଳେ ଦାବି ହୋଇଯାଇଛି ଶ୍ରୀଲଙ୍କା ସରକାର, ଯେଉଁଥିପାଇଁ ଚୀନର ଗୋଇନ୍ଦା ଯୁଦ୍ଧ ଜାହାଜ ୱୁହାନ ବେଞ୍ଚ 5 ଶ୍ରୀଲଙ୍କାର ହମ୍ବନ୍ତୋଟା ପୋର୍ଟକୁ ପହଞ୍ଚିବା ପାଇଁ ଆଗେଇ ଚାଲିଥିଲା। ସେତେବେଳେ ଭାରତ ସରକାର ନାଲି ଆଖି ଦେଖାଇଥିଲେ ଶ୍ରୀଲଙ୍କା। ଶ୍ରୀଲଙ୍କାର ସରକାରକୁ ଭାରତ ଦାବି କରିଥିଲା କୌଣସି ହାଲତରେ ଏହି ଜାହାଜ ଯେମିତି ଶ୍ରୀଲଙ୍କାର ଉପକୂଳରେ ନ ଲାଗେ। ଏଥିପାଇଁ ଶ୍ରୀଲଙ୍କା ସରକାରକୁ ବିଭିନ୍ନ ବୟାନ ଦେବାକୁ ମଧ୍ୟ ପଡ଼ିଥିଲା। ଶ୍ରୀଲଙ୍କା ସରକାର ଭାରତର ଦାବି ଆଗରେ ମୁଣ୍ଡ ଝୁଙ୍କାଇ ଚୀନକୁ ବାରମ୍ବାର ଜଣାଇଥିଲେ କି ଏହି ଜାହାଜ ହମ୍ବନ୍ତୋଟା ବନ୍ଦରରେ ଯେମିତି ନ ପହଞ୍ଚେ। କିନ୍ତୁ ଶ୍ରୀଲଙ୍କା ସରକାରଙ୍କର ସବୁ ଦାବିକୁ ପ୍ରତ୍ୟାଖ୍ୟାନ କରି ଚୀନର ୱୁହାନ ବେଞ୍ଚ 5 ହମ୍ବନ୍ତୋଟା ବନ୍ଦରକୁ ପହଞ୍ଚିବା ପାଇଁ ଆଗେଇବାରେ ଲାଗିଲା ଏବଂ ଶ୍ରୀଲଙ୍କା ସରକାର ବାଧ୍ୟ ହୋଇ ହମ୍ବନ୍ତୋଟା ବନ୍ଦରରେ ଏହି ଜାହାଜ ପହଞ୍ଚିବାକୁ ଅନୁମତି ଦେଇଥିବା ଜଣାପଡ଼ିଛି। ସେପଟେ ଗୋଟିଏ ସମୟରେ LTT ଶ୍ରୀଲଙ୍କାକୁ ଗ୍ରାସ କରିବା ପାଇଁ ଆଗେଇ ଚାଲିଥିଲା। ଲିବରେସନ ତାମିଲ ଟାଇଗରର ଏ ଗୋଷ୍ଠୀ ଶ୍ରୀଲଙ୍କା ସରକାରକୁ ସେତେବେଳେ ଗ୍ରାସି ଯାଇଥାନ୍ତି, କିନ୍ତୁ ସେତେବେଳେ ଭାରତ ଏବଂ ପାକିସ୍ତାନକୁ ଶ୍ରୀଲଙ୍କା ସାହାଯ୍ୟ ମାଗିଥିଲା। ଏହି ଆଳରେ ପାକିସ୍ତାନ ପ୍ରାୟ 10,000 କୋଟି ଟଙ୍କାର ଟ୍ୟାଙ୍କ ଓ 6,000 କୋଟି ଟଙ୍କାର ଅନ୍ୟାନ୍ୟ ଗୋଳବାରୁଦ ଶ୍ରୀଲଙ୍କାକୁ ସାହାଯ୍ୟ କରିଥିଲା। କେବଳ ଏତିକି ନୁହଁ, ଏହା ବାଦ ମଧ୍ୟ ଅନେକ ଗୁଳିଗୋଳାର ସମର୍ଥନ ଦେଇଥିଲା ବା ସାମରିକ ସାହାଯ୍ୟ ଦେଇଥିଲା ପାକିସ୍ତାନ। ସେତେବେଳେ ଭାରତରେ ପ୍ରଧାନମନ୍ତ୍ରୀ ଥିଲେ ସ୍ୱର୍ଗତ ରାଜୀବ ଗାନ୍ଧୀ। ତତ୍କାଳୀନ ପ୍ରଧାନମନ୍ତ୍ରୀ କିନ୍ତୁ ଶ୍ରୀଲଙ୍କାକୁ ସାମରିକ ସାହାଯ୍ୟ ଦେବା ପରିବର୍ତ୍ତେ ପଠାଇଥିଲେ ଶାନ୍ତିସେନା। ହୁଏତ ଏ ଶାନ୍ତିସେନା ନ ପହଞ୍ଚିଥିଲେ ଶ୍ରୀଲଙ୍କା ସରକାର ହାତରୁ ଖସି ଯାଇଥାନ୍ତା ଶାସନ ଏବଂ LTTE ସମଗ୍ର ଶ୍ରୀଲଙ୍କାକୁ ଶାସନ କରିବାର ସୁଯୋଗ ପାଇଥାନ୍ତା। କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ଏ ନିଷ୍ପତ୍ତି କେତେ ଦୂର ଠିକ୍, କେତେ ଦୂର ଭୁଲ, ଯାହାର ନିଷ୍କର୍ଷ ଏଯାଏଁ ବାହାରି ପାରିନାହିଁ। କିନ୍ତୁ ପୁରୁଣା ପାକିସ୍ତାନର ସହଯୋଗକୁ ମନେ ପକାଇଛି ଶ୍ରୀଲଙ୍କା। ଏଥିପାଇଁ ଖତରନାକ ଯୁଦ୍ଧପୋତ PNS ତୈମୁରକୁ ନିଜ ବନ୍ଦରରେ ଲଙ୍ଗର ପକାଇବା ପାଇଁ ଶ୍ରୀଲଙ୍କା ସୁଯୋଗ ଦେଇଛି। କେବଳ ସେତିକି ନୁହଁ, PNS ତୈମୁରରେ ଲେଜର ଗାଇଡେଡ୍ ମିସାଇଲ ସମେତ ଅନେକ ଅତ୍ୟାଧୁନିକ ହତିଆର ମଧ୍ୟ ମହଜୁଦ ରହିଛି, ଯାହାକି ଅତ୍ୟାଧୁନିକ ଯୁଦ୍ଧ ପାଇଁ ଆବଶ୍ୟକ। ଏଭଳି ଏକ ଯୁଦ୍ଧ ଜାହାଜକୁ ନିଜ ବନ୍ଦରରେ ଲଙ୍ଗର ପକାଇବାର ସୁଯୋଗ ଦେବା, ପାକିସ୍ତାନ ସେନା ସହ ମିଶି ଶ୍ରୀଲଙ୍କା ସେନା ସମରାଭ୍ୟାସ କରିବାର ସୂଚନା ଦେବା ନିହାତି ପକ୍ଷରେ ଭାରତ ପାଇଁ ଏକ ଆହ୍ୱାନ। ଏଥି ନିମନ୍ତେ ଭାରତ ସରକାର ଜାଗ୍ରତ ଥିଲେ ମଧ୍ୟ ଶ୍ରୀଲଙ୍କା କ୍ରମାଗତ ଭାବରେ ନିଜେ ପାଇଥିବା ପ୍ରତିଦାନର ଏକ ଜଘନ୍ୟ ବିଶ୍ୱାସଘାତକତାର ପ୍ରମାଣ ଦେଇଛି ଭାରତକୁ। ଯଦି ପୁନର୍ବାର ଶ୍ରୀଲଙ୍କା ଆଉ କିଛି ବିଶ୍ୱାସଘାତ କରେ ଭାରତ ପାଇଁ, ଏଭଳି ଧୋକା ବାରମ୍ବାର ଦିଏ, ତାହେଲେ ଅତ୍ୟନ୍ତ ପକ୍ଷେ ଏହା ବୁଝାଯିବ କି କୌଣସି ଭିକାରୀ କେବେ ସିଂହର ରାଜ ଦରବାରରେ ବସିବା ପାଇଁ କେବେ ହେଲେ ଯୋଗ୍ୟ ହୋଇନପାରେ। କାରଣ ଗୋଟିଏ ଭିକାରୀ ଆଉ ଏକ ଭିକାରୀ ପାଖକୁ ହିଁ ଯାଏ। ତେଣୁ ଯେଉଁ ଭାରତ ଶ୍ରୀଲଙ୍କାକୁ ସହଯୋଗ କରିଥିଲା, ସେମାନଙ୍କର ଭୋକ ମେଣ୍ଟାଇଥିଲା, ପାଶ୍ଚାତ୍ୟ ରାଷ୍ଟ୍ରର ଦାବିକୁ ପ୍ରତ୍ୟାଖ୍ୟାନ କରି ଶ୍ରୀଲଙ୍କା ପାଇଁ ଖାଇବା ଯୋଗାଇଥିଲା, ଏବେ ସେଇ ଶ୍ରୀଲଙ୍କା ଗୋଟିଏ ପରେ ଗୋଟିଏ ଧୋକା ଦେଇ ଏହା ଅତ୍ୟନ୍ତ ପ୍ରମାଣିତ କରିଛି କି ସେଇ ଶ୍ରୀଲଙ୍କା ଏବେ ଋଣ ବୋଝରେ ଏତେ ଦବି ଯାଇଛି ଯେ ଏତିକି ସାହାଯ୍ୟ ପାଇଲା ପରେ ବି ଭାରତ ଭଳି ରାଷ୍ଟ୍ରକୁ ଧୋକା ଦେବାକୁ ପଛାଇ ନାହିଁ। ତେଣୁ ଆଗାମୀ ଭବିଷ୍ୟତରେ ଭାରତର ବିଦେଶ ନୀତି କ'ଣ ହେବ, କ'ଣ ହେବ ଶ୍ରୀଲଙ୍କା ପାଇଁ ରଣନୀତି, ଏହା ଭବିଷ୍ୟତ ହିଁ କହିବ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, କ୍ୟାମେରାମ୍ୟାନ୍ ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।